ଏ ପଛରୁ ଯିଏ ଡାକିଦେବ ମଉସା, ତ ବହୁତ 14 ପୁରୁଷ, ତ ବୋପା 14 ପୁରୁଷ ମଉସା, ମୋତେ ଦେଖିବ ହାରା ମିଶ୍ର, ମୋତେ ମଉସା ମଉସା ଡାକିବ, ଦିମାଗ ଖରାପ କଲାଣି। ମଉସା ତ ବୋଉର କେତେ ନମ୍ବର ଭିଡ଼େଇବେ ହାର ବଜା, ମୋତେ ମଉସା ଡାକୁଛ ବେ, କାହିଁକି ମୋତେ ମଉସା ଡାକୁଛ? ତମର ଏକରେ ବିଷ ପିଇକି ମରିବି ହାର ବଜା, ମୋତେ ମଉସା କାହିଁକି ଡାକୁଛ? ଏଇଟା କହୁଛି ପିଇସା ତମେ କୋଉଠି? ନା ମୁଁ ଏଇଠି। କ'ଣ କରୁଛ? ନା ହଉ ହଁ, ମୁଁ ଟିକେ, ତୁ ସେପଟେ ଅଛୁ? ହଁ ହଁ, ମୁଁ ଏପଟେ ଅଛି। ସବୁ କିଛି ନଥିଲା, ଲାଇଟ୍ ନଥିଲା ଆମର, ଇଏ ମାନେ ଇଲେକ୍ଟ୍ରିକ୍ ନଥିଲା, ପେଟ୍ରୋମାକ୍ସ ଲାଇଟ୍ରେ ଆମେ ଯାତ୍ରା କରୁଥିଲୁ। ନିଜେ ବାଉଁଶ ଫାଉଁଶ ବାନ୍ଧିକି ଆମେ ସବୁ ପେଣ୍ଡାଲ ତିଆରି କରିଛୁ, ନିଜେ ରୋଷେଇ କରିକି ଖାଇଛୁ, ଘରେ ଘରେ ବୁଲିକି ସବୁ ଖାଇଛୁ। ଆଉ ତାପରେ ସେତେବେଳେ ଯାତ୍ରା ଯେଉଁ ଥିଲା ସେ ମାନେ ସେ କହିହେବନି। ବର୍ତ୍ତମାନ ଯଦି ସେଇ ପରିସ୍ଥିତି ଆସେ ତାହେଲେ ଯାତ୍ରା ପାର୍ଟିରେ କେହି ନଥିବେ। ଆଉ ଆମର ଏ ପାର୍ଟିରେ ଏତେ ଅଶ୍ଳୀଳତା, କମେଡ଼ିର ଅଶ୍ଳୀଳତା କିଛି ନାହିଁ। ଆମେ ଯାହା ନ୍ୟାଚୁରାଲ କମେଡ଼ି ଯାହା ଯେତିକି ଆମେ ସେତିକି କରୁ। ସ୍ୱର୍ଣ୍ଣମହଲ ଗୋଟେ ନିଆରା ଯାତ୍ରା ପାର୍ଟି, କହିବାକୁ ଗଲେ ଅନ୍ୟ ଯାତ୍ରା ପାର୍ଟିରୁ ନିଆରା ଯାତ୍ରା ପାର୍ଟି। ଏଠି ମୋର 5 ବର୍ଷ ହେଇଗଲାଣି ଯାତ୍ରା ପାର୍ଟିରେ। ଆଉ ଏଠି ନାଟକ ଉପରେ ଟିକେ ଗୁରୁତ୍ୱ ଦିଆଯାଏ, ଯେଉଁଟାକି ଭଲ ଭଲ ସୁନ୍ଦର ନାଟକ ଉପରେ ଗୁରୁତ୍ୱ। ଅନ୍ୟ ନାଟକ ଅପେକ୍ଷା ଏ ପାର୍ଟିରେ ନାଟକ ଟିକେ ଶୈଳୀ ଅଲଗା, ନାଟକର ଶୈଳୀ ଅଲଗା। ଆଉ ରାଇଟର ମାନେ ଟିକେ ଗୁରୁତ୍ୱ ଦେଇଥାନ୍ତି। ସ୍ୱର୍ଣ୍ଣମହଲ ଯାତ୍ରା ଗୋଟେ ନାଟକ ଉପରେ ଟିକେ ବେଶୀ ଗୁରୁତ୍ୱ ଦିଆଯାଏ, କାହିଁକିନା ଆମର ମାଲିକ ଯେ ଅଛନ୍ତି ଆଉ ସେ କଳାକାର, ସେ ଆମର ଯେଉଁ ମାଲିକ ଯେଉଁମାନେ ସେମାନେ ବି କଳାକାର ସମସ୍ତେ। ତେଣୁ ସେ ନାଟକ ଉପରେ ବେଶୀ ଟିକେ ଗୁରୁତ୍ୱ ଦେଇଥାନ୍ତି। ନାଟକଟା କେମିତି ଭଲ ହେବ, ଲୋକ କେମିତି ଭଲ ଲାଗିବ, ଲୋକ କିଛି ମେସେଜ ପାଇବେ, ନାଟକ ମାଧ୍ୟମରେ କିଛି ମେସେଜ ପାଇବେ, ସେଇ ହିସାବରେ ନାଟକ ସବୁ କରାହେଇଥାଏ।
ଆଜ୍ଞା, ଗୋଟେ ବଡ଼ କଥା, କବିରାଜ ସ୍ୱାଇଁ ସେ ସବୁବେଳେ ନାଟକରେ ସ୍ଲାପଷ୍ଟିକ୍ କମେଡି, ସ୍ଲାପଷ୍ଟିକ୍ କଥା, ଅଶ୍ଳୀଳତାକୁ ସେ ସବୁବେଳେ ମନା କରନ୍ତି।
ହଁ ହଁ ହଁ
ଆପଣ କେତେ ଏକମତ ଏଥିରେ ଯୋଉ ଡିସିସନ ସେ ନେଇଛନ୍ତି?
ହଁ, ଭଲ ଡିସିସନ୍ ନେଇଛନ୍ତି। ବାବୁ ବି ବସି ମାନେ ଆମ ଫ୍ରଣ୍ଟ ସିଟ୍ରେ ବସି ସେ ଯାତ୍ରା ଦେଖନ୍ତି। ଆଉ ଆମର ଏ ପାର୍ଟିରେ ଏତେ ଅଶ୍ଳୀଳତା, କମେଡ଼ିର ଅଶ୍ଳୀଳତା କିଛି ନାହିଁ। ଆମେ ଯାହା ନ୍ୟାଚୁରାଲ କମେଡ଼ି ଯାହା ଯେତିକି ଆମେ ସେତିକି କରୁ। ଅନ୍ୟ
ଆପଣ କେବେ ଅଶ୍ଳୀଳତା କଥା, ଡବଲ ମିନିଂ, ସ୍ଲାପଷ୍ଟିକ୍ କମେଡି କରିନାହାନ୍ତି?
ଦ୍ୱିଅର୍ଥବୋଧକ କଥା ଆମେ କହୁନାହିଁ। କହିଲେ କ'ଣ, କମେଡ଼ି ଗୋଟେ ଜିନିଷ, କମେଡ଼ି ଆମେ କଥାରେ କହିକି ହସେଇ ପାରିବା। ଆଉ ଆମେ ଯଦି ଅଭଦ୍ର ଭାଷା କରିବା କି ଗୋଟେ ଦ୍ୱିଅର୍ଥବୋଧକ କଥା କହିବା, ଏଇଟା କମେଡ଼ି କୁହାଯିବନି। ଏଇଟା କମେଡ଼ି, ସେ ଯେକୌଣସି ଲୋକ କହିଲେ ଲୋକ ହସିବେ। ସେ କଥାଟାକୁ ଯେକୌଣସି ଲୋକ କହିଲେ ବି ହସିବେ।
ଅନେକ ସାରା କମେଡ଼ିଆନ ଯାତ୍ରାରେ ଅଛନ୍ତି, ମଣିଭଦ୍ର ବିଶ୍ୱାଳ, ଭିକାରୀ, ଦୟା, ସାନମଣି, ଅନେକ ସାରା କମେଡ଼ିଆନ ଅଛନ୍ତି। ଆପଣ କାହା କମେଡି ଦେଖି ପ୍ରଭାବିତ ହୋଇଥିଲେ?
ନା, କାହା କମେଡ଼ି ପ୍ରଭାବିତ କ'ଣ, ସମସ୍ତେ ତ ଯେ ମଣି ବିଶ୍ୱାଳ ତ ଛାଡ଼ିଦେଲେଣି, କିନ୍ତୁ ମୋର ଯାତ୍ରା ପାର୍ଟି ହେଇଗଲାଣି ଆଉ 54 ବର୍ଷ। 54 ବର୍ଷ। ଏମାନେ ଯେଉଁ କମେଡ଼ି ଯେଉଁ କହିଲେ, ଭିକାରୀ, ଦୟା, ଏମାନେ ସବୁ ମୋ ପଛରେ ସବୁ ଆସିଛନ୍ତି, ସେମାନେ ପଛରେ ଆସିଛନ୍ତି। ମୋର କମେଡ଼ି ଗୁରୁ ହେଉଛନ୍ତି ସେ ବର୍ତ୍ତମାନ ସ୍ୱର୍ଗତ ଜଗବନ୍ଧୁ ରାଉତ।
ଜଗାନା।
ଜଗବନ୍ଧୁ ରାଉତ, ସେ ସାତ ଶଙ୍ଖରେ ଥିଲାବେଳେ ସେ ମୋର କମେଡ଼ି ଗୁରୁ। ତାଙ୍କଠାରୁ ମୁଁ କମେଡ଼ି ଶିଖି ହଁ, ତାଙ୍କ ସାଙ୍ଗରେ କମେଡ଼ି ଶିଖିଛି, ତାଙ୍କ ପାଖରେ କମେଡ଼ି କରୁଥିଲି ମୁଁ।
କୋଣାର୍କରେ ମଧ୍ୟ ବହୁତ ଦିନ ରହିଛନ୍ତି।
ଆଉ ସେ ଆମ ବାପ ହେଲେ ମୋ ପୁଅ ହୁଏ, ସେ ଶ୍ୱଶୁର ହେଲେ ମୋ ଜ୍ୱାଇଁ ହୁଏ। କିନ୍ତୁ ସାତ ଶଙ୍ଖରେ କମେଡ଼ି ବି ଏଇଭଳି ଆମର କମେଡ଼ି, ଦ୍ୱିଅର୍ଥବୋଧ କମେଡ଼ି କିଛି ନଥିଲା। ଆମେ ମାନେ ସୂକ୍ଷ୍ମ ଶିର କମେଡ଼ି ଯାହାକୁ କୁହାଯାଏ ସେମିତି କରାଯାଏ, ନ୍ୟାଚୁରାଲ୍ କମେଡ଼ି କରାଯାଏ। କିନ୍ତୁ ଏମାନେ ଯେଉଁ ବର୍ତ୍ତମାନ ଆଜିକାଲି ଭଲ, ଆଜିକାଲି ନାଟକ। ତାପରେ ଗୋଟେ କଥା ହେଉଛି, କମେଡ଼ି ଗୋଟେ ଜିନିଷ, ସେଇଟା କିଛି ଟିକେ ଧାରା ଆମେ ପାଇଲେ ସେଥିରେ ମାଡ଼ିକି ପଳେଇଯିବୁ। ଯେ ଧାରାଟା କିଛି ନଥିବ, ଆମେ ଏଥିରେ କ'ଣ କରିପାରିବୁ? ତେଣୁ ରାଇଟର ଯେତିକି ଦିଅନ୍ତି ତାକୁ ଆମେ ବୁଲେଇ ବାଲେଇକି କ'ଣ ଟିକେ ନେଇକି କମେଡ଼ି ଲୋକଙ୍କ ପାଖରେ ପହଞ୍ଚୁ। ଆଉ
ଆଜ୍ଞା, ଆଚ୍ଛା ସାର୍, ଯାତ୍ରା ମଞ୍ଚରେ ଏମିତି ହୁଏ, କମେଡ଼ିଆନ ମାନେ ଯଦି ଡାଇଲଗ ଭୁଲି ଯାଆନ୍ତି, ସେ ମନରୁ ବାନ୍ଧି କିଛି କହିଦିଅନ୍ତି।
ହଁ ହଁ ହଁ
ଆପଣଙ୍କର କିଛି ଡାଇଲଗ ଭୁଲି ମନରୁ କିଛି ବାନ୍ଧି କରିଛନ୍ତି?
ପ୍ରାୟ ବହୁ ସମୟ। ଏଇଟା ନୂଆ କଥା ନୁହଁ, ଏଇଟା ପୁରୁଣା କଥା। ଯେତେବେଳେ ମନେ ନ ପଡ଼େ, ମନେ ତ ପଡ଼ିବ, ମନେ ନ ପଡ଼ିବାର ମାନେ କିଛି ମାନେ ନାହିଁ। ମନେ ପଡ଼ିବ, ଯାହାହେଲେ ମନେ ପଡ଼ିବ। ବାଇଚାନ୍ସ କ'ଣ ଗୋଟେ କିନ୍ତୁ ଖସିଗଲା, ଆମକୁ ଜଣାପଡ଼ିବ, ଦର୍ଶକ ଜାଣିପାରିବେନି ଆମର ଖସିଗଲା ବୋଲି। ଆମେ ତ ମେକଅପ୍ କରିଦେଉ ସେମିତି। ଆଉ ବର୍ତ୍ତମାନ ଯେଉଁ ପିଲାମାନେ ସବୁ ବାହାରିଛନ୍ତି ଆମର କମେଡ଼ି, ଯିଏ ଦୟା ବାହାରିଛି କି ଭିକାରୀ ବାହାରିଛି କି ମଣି ଆମର ଯେଉଁ ଦୀପକ, ହଁ, ସେ ବାହାରିଛି।
ସାନମଣି ବାହାରିଛି।
ଭଲ, ସେମାନଙ୍କର ସମସ୍ତଙ୍କ କମେଡ଼ି ଅଲଗା ଅଲଗା, ସମସ୍ତ ଷ୍ଟାଇଲ୍ ଅଲଗା। ଯାହାକୁ ଭଗବାନ ଯେମିତି ଦେଇଛନ୍ତି ସେ ସେଇ ଟାଇପ୍ର କରୁଛନ୍ତି। ତେଣୁ ଭିକାରୀ ଷ୍ଟାଇଲ୍ ଅଲଗା, ଦୟା ତା ଷ୍ଟାଇଲ୍ ଅଲଗା, ଆଉ ଆମର ଦୀପକ ଯେଉଁ ମଣି, ତା ଷ୍ଟାଇଲ ଅଲଗା।
ମୁଁ ସାର୍ ଆପଣଙ୍କୁ ଏଇଠି ଗୋଟେ ପଚାରିବା ପାଇଁ ଚାହିଁବି, 54 ବର୍ଷ ତଳେ ଯାତ୍ରା ଆପଣ ଯେତେବେଳେ ପାଲ ବନ୍ଧା ହଉଥିଲା, ସେତିକିବେଳୁ ଆପଣ ଯାତ୍ରା କଲେଣି।
ହଁ, ପାଲ।
ବହୁତ ଯାତ୍ରା ପରିବର୍ତ୍ତନ ହେଇଛି। ସେତେବେଳେ କେତେ ପାରିଶ୍ରମିକ ମିଳୁଥିଲା, କ'ଣ ଥିଲା ଯାତ୍ରା ସ୍ଥିତି?
ଲାଇଟ୍ ନଥିଲା। ପାରିଶ୍ରମିକ କିଛି ନଥିଲା, ଲାଇଟ୍ ନଥିଲା ଆମର, ଇଏ ମାନେ ଇଲେକ୍ଟ୍ରିକ୍ ନଥିଲା। ପେଟ୍ରୋମାକ୍ସ ଲାଇଟ୍ରେ ଆମେ ଯାତ୍ରା କରୁଥିଲୁ। ନିଜେ ବାଉଁଶ ଫାଉଁଶ ବାନ୍ଧିକି ଆମେ ସବୁ ପେଣ୍ଡାଲ ତିଆରି କରିଛୁ, ନିଜେ ରୋଷେଇ କରିକି ଖାଇଛୁ, ଘରେ ଘରେ ବୁଲିକି ସବୁ ଖାଇଛୁ। ଆଉ ତାପରେ ସେତେବେଳେ ଯାତ୍ରା ଯେଉଁ ଥିଲା ସେ ମାନେ ସେ କହିହେବନି। ବର୍ତ୍ତମାନ ଯଦି ସେଇ ପରିସ୍ଥିତି ଆସେ, ତାହେଲେ ଯାତ୍ରା ପାର୍ଟିରେ କେହି ନଥିବେ ଆଉ।
ମାନେ ପାରିଶ୍ରମିକ ଆପଣ କେତେ ଟଙ୍କା ପାଉଥିଲେ?
ପାରିଶ୍ରମିକ କିଛି ନଥିଲା ଆମର। ପଇସା
କେତେ ବର୍ଷ ବିନା ପଇସାରେ ଆପଣ କାମ କରୁଛନ୍ତି?
ଶିକ୍ଷା ମୋର ଯାତ୍ରା ପାର୍ଟି 72 ମସିହାରୁ, 72ରୁ 75 76 ମସିହା ପର୍ଯ୍ୟନ୍ତ ମୁଁ ପଇସା ପାଇନି, ଖାଲି ଖର୍ଚ୍ଚ ନେଇକି ଏମିତି ଏଇ 50 ଟଙ୍କା, 25 ଟଙ୍କା, 20 ଟଙ୍କା, 30 ଟଙ୍କା ଏମିତି ଖର୍ଚ୍ଚ। ତାପରେ 80 ମସିହାରେ ମୁଁ ଦରମା ପାଇଲି। 780 ମସିହା ଦରମା ପାଇଲି 270 ଟଙ୍କା ମାସକୁ। ମାସକୁ 270 ଟଙ୍କା, ବର୍ଷକୁ 2700 ଟଙ୍କା ପାଇଲି। ତାପରେ ଆସ୍ତେ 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 ସବୁ ବଢ଼ିଲା, ବଢ଼ି ବଢ଼ିକି ବର୍ତ୍ତମାନ ପଇସା ହେଇଯାଇଛି। ପଇସା ଯେମିତି ହେଇଛି, ରେଟ୍ ସେମିତି ବଢ଼ିଛି। ସେତେବେଳେ ରେଟ୍ ଯେମିତି କମ୍ ଥିଲା, ପଇସା କମ୍ ଥିଲା, ସବୁ ଥିଲା, ସବୁ ସମାନ ଏକା। ଆଉ କିନ୍ତୁ ସେତେବେଳର ନାଟକ ଟିକେ ଅଲଗା ହେଇଯାଇଛି, କାହିଁକିନା
ବହୁତ ପରିବର୍ତ୍ତନ ମଧ୍ୟ ହେଇଛି।
ପରିବର୍ତ୍ତନ ହେଇଯାଇଛି, ଯୁଗକୁ ଯୁଗକୁ ନେଇ କରାହେଉଛି ସେତେବେଳେ।
ସାର୍, ଆପଣ 54 ବର୍ଷ କ୍ୟାରିୟର ଭିତରେ ଅନେକ ଯାତ୍ରା ପାର୍ଟି ଯାଇଛନ୍ତି, ଅନେକ ଯାତ୍ରା ମାଲିକ ସଂସ୍ପର୍ଶରେ ଆସିଛନ୍ତି, ନିଜର କଳା ପରିପୁଷ୍ଟନ କରିଛନ୍ତି। କିନ୍ତୁ କବିରାଜ ସ୍ୱାଇଁ, ସ୍ୱାଇଁ ବ୍ରଦର୍ସର ଇଏ ସ୍ୱର୍ଣ୍ଣ ମହଲ, ଅନେକ କଳାକାରଙ୍କର ଆତ୍ମା ଥାଏ, ଇଚ୍ଛା ଥାଏ ଏଠିକି ଆସିବା ପାଇଁ। ତ ଆପଣ ଏ କଳାକାର, ଏ ମଞ୍ଚ, ଏ ସ୍ୱର୍ଣ୍ଣ ମହଲ, ଏ ମାଲିକଙ୍କ ପାଖରେ କ'ଣ ଗୋଟେ ଭିନ୍ନତା ପାଇଛନ୍ତି?
ନା, ସେମିତି କଥା ନୁହଁ। ମୋର ଆଦତ ହେଉଛି, ଶୁଣନ୍ତୁ, ମୁଁ ଯାତ୍ରା ପାର୍ଟିରେ 54 55 ବର୍ଷ ଯାତ୍ରା ପାର୍ଟି ଭିତରେ ମୋର ବେଶୀ ଯାତ୍ରା ପାର୍ଟି ନାହିଁ, ତିନିଟି ଯାତ୍ରା ପାର୍ଟି, ତିନିଟା ଚାରିଟା ଯାତ୍ରା ପାର୍ଟି। ଯେଉଁଠି ମୋତେ ଭଲ ଲାଗେ ମୁଁ ସେଇଠି ରହିଯାଏ ଅଧିକ ଦିନ।
ଏଠି କେତେ ବର୍ଷ ରହିଲେଣି?
ତେଣୁ ସାତଶଙ୍ଖ ଅପେରାରେ ମୁଁ ରହିଲି 28 ବର୍ଷ, ବାବା ବଳିଆଙ୍କ ପାଖରେ ରହିଲି 14 ବର୍ଷ। ଏଠି ମୋତେ ଭଲ ଲାଗିଲା, ମାଲିକଙ୍କର ବ୍ୟବହାର, ମାଲିକଙ୍କ କଥାବାର୍ତ୍ତା ବହୁତ ଭଲ ଲାଗିଲା, ପରିବାର ଭଳିଆ ମୋତେ ଲାଗେ। ତେଣୁ ଏଠି ରହିଗଲି 5 ବର୍ଷ। ଆଉ ତେଣୁ ମୁଁ ବେଶୀ ଯାତ୍ରା ଯେଉଁଠି ମୋତେ ପଇସା ପଛରେ ମୁଁ ବେଶୀ ଗୋଡ଼େଇ ନାହିଁ। ପଇସା ପଛରେ ଗୋଡ଼େଇଥିଲେ ଯେଉଁ ବହୁତ ପାର୍ଟି ହେଇଥାନ୍ତେ, ତ ପଇସା ପଛରେ ଗୋଡ଼େଇ ନାହିଁ। ମୋତେ ଯେଉଁଠି ଭଲ ଲାଗେ ମୁଁ ସେଇଠି ରହିଯାଏ ବହୁତ ଦିନ। ଗୋଟେ ଗୋଟେ ମାଲିକ ପାଖରେ ମୁଁ ଦୀର୍ଘ ଦିନ ରହିଛି, ବହୁତ ବର୍ଷ। ଘର ବୋଲି ଭାବେ, ଘର ବୋଲି ଭାବେ ମୁଁ ରହିଯାଇଛି। ଏଠି ନା, ଏଠି ଆମର ମଝିଆ ବାବୁ କିମ୍ବା ବଡ଼ ବାବୁ, ପବିତ୍ର ସାନ ବହୁତ ବଢ଼ିଆ ସେମାନେ କଥାବାର୍ତ୍ତା। ଆଉ ସେମାନେ ମାଲିକ ବୋଲି ଆମକୁ ଜଣାପଡ଼ନ୍ତିନି, ସେମାନେ ମାଲିକ ବୋଲି ଜଣାପଡ଼ନ୍ତିନି ସେ।
କେବେ ଆଗେ ଆପଣଙ୍କର ଗୋଟେ ପର୍ସନାଲ କଥା ପଚାରିବା ପାଇଁ ଚାହିଁବି, କେବେ ଗୋଟେ ଇନସିଡେଣ୍ଟ ଘଟିଛି, ସଡନ୍ ପଇସାର ଆବଶ୍ୟକତା ଅଛି ଆପଣଙ୍କୁ, କବିରାଜ ସ୍ୱାଇଁ ବା ସ୍ୱାଇଁ ବ୍ରଦର୍ସ ଆପଣଙ୍କୁ ନିର୍ଦ୍ୱନ୍ଦ୍ୱରେ ଦେଇଛନ୍ତି?
ଏଠି ପଇସାର ଅଭାବ ନାହିଁ। ଏଠି ପଇସାର ଅଭାବ ନାହିଁ।
ପର୍ସନାଲି ମୁଁ
ଏଠି ଆମର ପଇସା ବ୍ୟାଙ୍କରେ ଥୁଆ ହେଲା ଭଳିଆ ଥୁଆ ହେଇଛି। ଯେତେବେଳେ ଇଚ୍ଛା ହେବ ଆମ ପଇସା ଲୋକଙ୍କର ନେଇ ସାରିଲା ପରେ ବି ଲୋକଙ୍କ ଉପରେ ପଇସା ଏଠି ଅଛି। ଅନ୍ୟ ପାଟରେ ଗୋଟେ ଗୋଟେ ଅଛି, ଯାତ୍ରା ପାଟରେ ଲୋକ ପଇସା ମାସିକ ଦରମା ପାଇପାରି ନାହାନ୍ତି, ଡେରିରେ ପାଉଛନ୍ତି। ଏଠି ଆମର ଟାଇମ୍ ବାଇ ଟାଇମ୍ ମିଳିଯାଉଛି ଏଠି। ଆଉ ହଁ ସାର୍, ମୁଁ ଦେଖିଲି ଯାତ୍ରା ପାଟରେ ଦୁଇଟି ଲୋକ ମୁଁ ଦେଖିବାକୁ ପାଇଲି।
ଆପଣ ପୁରା ସାଟିସ୍ଫାଇଡ୍ ସ୍ୱର୍ଣ୍ଣ ମହଲ?
ଗୋଟେ ହେଉଛନ୍ତି ମୋ ସାତଶଙ୍ଖ ଅପେରାରେ ଯିଏ ଥିଲେ ଜଗନ୍ନାଥ ମହାନ୍ତି।
ଜଗନ୍ନାଥ ମହାନ୍ତି।
ସେ ମରିଗଲେଣି। ସିଏ ଅଣ୍ଟାରେ ପଇସା ଖୋସିକି ଆସନ୍ତି, କଳାକାରଙ୍କୁ ଦେଇକି ଯାଆନ୍ତି। ସେତେବେଳେ ସମୟରେ କହୁଛି, 25 ଟଙ୍କା, 30 ଟଙ୍କା, 50 ଟଙ୍କା, ଯେତେବେଳେ ଚା ଗୋଟା 2 ନୁଆ 3 ନୁଆ ଥିଲା, ସେ ସମୟ କଥା କହୁଛି। ତାପରେ ଗୋଟେ ମାଲିକ ଦେଇଛି କଳାକାରଙ୍କୁ ପଇସା ଦେବାରେ ଏ କବାବୁ।
ଆଜ୍ଞା। ସାର୍, ଆପଣ ସ୍ୱର୍ଣ୍ଣ ମହଲରେ ବର୍ତ୍ତମାନ ପାଇଁ କମେଡ଼ିଆନ ଅଛନ୍ତି, ବଢ଼ିଆ କମେଡ଼ି କରୁଛନ୍ତି। ଗୋଟେ ବଢ଼ିଆ ସଂଳାପ କୁହନ୍ତୁ ସମସ୍ତଙ୍କ ପାଇଁ। ଅନେକ ସାରା ଭିଉଅର ଆପଣଙ୍କୁ ଚାତକ ପରି ଚାହିଁଛନ୍ତି ଆପଣ କମେଡ଼ି ଶୁଣିବା ପାଇଁ।
କମେଡ଼ି ଗୋଟେ ଜିନିଷ, ଜଣେ ସାଇଡ଼୍ରେ କି ନହେଲେ ଖାଲି କମେଡ଼ିଟା ତ ଭଲ ଲାଗେନି।
ତଥାପି ଗୋଟେ ସଂଳାପ ଆପଣ କରନ୍ତୁ।
ଗୋଟେ ଜଣେ ସାଇଡ଼୍ରେ ରହିଲେ ସେ ଗୋଟେ କହିବ, ଗୋଟେ ଆକ୍ସନ୍ କର, ମୁଁ ଗୋଟେ ରିଆକ୍ସନ୍ କରିବି, ଆଉ ମୁଁ ଆକ୍ସନ୍ କଲେ ସେ ଆଉ
ପର୍ସନାଲ ଆକ୍ସନ କିଛି କରିଦିଅନ୍ତୁ। ଆପଣଙ୍କ ଡାଇଲଗ ଖାଲି, ହଁ।
କମେଡ଼ି ତ ଆମର ଆଜି ଏ ନାଟକଟା ଯେଉଁ ହେଉଛି ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଏ ନାଟକରେ ମୋର ଗୋଟେ କ୍ୟାରେକ୍ଟର ହେଉଛି ଯେ ମୁଁ ଗୋଟେ ଚିଡ଼େ, ମଉସା ଡାକିଲେ ଚିଡ଼ିବ, ମଉସା ଯିଏ ଡାକିବ ସେ ଚରିତ୍ରଟା ଚିଡ଼େ ସେ। ଏ ପଛରୁ ଯିଏ ଡାକିଦେବ ମଉସା, ତ ବହୁତ 14 ପୁରୁଷ ତ ବୋପା 14 ପୁରୁଷ ମଉସା, ମୋତେ ଦେଖିବ ହାରା ମିଶ୍ର, ମୋତେ ମଉସା ମଉସା ଡାକି ମୋ ଦିମାଗ ଖରାପ କଲାଣି। ମଉସା ତ ବୋଉର କେତେ ନମ୍ବର ଭିଡ଼େଇବେ ହାର ବଜା, ମୋତେ ମଉସା ଡାକୁଛ ବେ, କାହିଁକି ମୋତେ ମଉସା ଡାକୁଛ? ତମର ଏକରେ ବିଷ ପିଇକି ମରିବି, ହାର ବଜା, ମୋତେ ମଉସା କାହିଁକି ଡାକୁଛ? ମଉସା ଡାକିଲେ ସେ ଚିଡ଼ନ୍ତି ଗୋଟେ ସେ ବି।
ଆଉ ଗୋଟେ ସୁନ୍ଦର ଡାଇଲଗଟା ଭାଇରାଲ ହେଉଛି, ପିସା କୋଉଠି, ସେଇଟା ଟିକେ ଆପଣଙ୍କ କଣ୍ଠରୁ ଆମେ ଶୁଣିବୁ।
ସେଇଟା ଗୋଟେ ଏବେ ଭାଇରାଲ ପିଲାଙ୍କର ବାହାରିଛି, ଗୋଟେ କ'ଣ ଗୋଟେ ହେଇଯାଇଥିଲା, ସେଇଟା ବାହାରି ପଡ଼ିଛି। ଆଉ କ'ଣ, ସେଇ ଯାତ୍ରା ହେଉଥିଲା ଗୋଟେ ଜାଗାରେ, କେଉଁଠି ତାର ଜଣେ ହଜି ଯାଇଛି, ତେଣୁ ସେ ତାକୁ ଖୋଜୁଛି। ଆଉ ଏଇଟା କହୁଛି, ପିଇସା ତମେ କେଉଁଠି? ନା ମୁଁ ଏଇଠି। କ'ଣ କରୁଛ? ନା ହଉ ହଉ, ମୁଁ ଟିକେ, ତୁ ସେପଟେ ଅଛୁ? ହଁ ହଁ, ମୁଁ ଏପଟେ ଅଛି।
Okay, thank you.